ଆଫ୍ଟରନୁନ୍। କେନ୍ତା ଅଛ? ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ବହୁତ ଭଲସେ ଥିବେ। ଆଉ ଏଇଟା ଦ୍ୱିପହର ଟାଇମ୍ ଏ, ଆଉ ଏଇଟା ହଉଛି କାଲିର ଭିଡ଼ିଓ, କାଲି ସକାଳର ଭିଡ଼ିଓ। ଆଉ ସକାଳୁ ଏଇଟା ମୁଇଁ ମୋର୍ ମା ଉଠଲା ଆଉ ବାସନ ବର୍ତନ ସବୁ ମାଜିକିରି ଘର ଦ୍ୱାର ଝାଡ଼ୁ ଝପଟ କରିଥିଲାନ। ତ ମୁଇଁ କାଲି ନାଇଟ୍ ନିନିକେ ଇଞ୍ଜେକ୍ସନ୍ ଦେଇ ନେବାର୍ ଥିଲା ହସ୍ପିଟାଲ, ତ ହେଥିର୍ଲାଗି ମୁଇଁ ତାର୍ ଲୁଗାପଟା ଏଇଟା ସବୁ ଧୋଇ ଦେସି କହିଲି ଆଉ ସକାଳୁଟା ଧୋଇ ଦଉଥିଲି। ଆଉ ଛୋଟ ଛୁଆ ସଙ୍ଗେ କାମ କରବାରଟା କିନି ବହୁତ ମୁସ୍କିଲ ଏ, ଯେନ୍ଟାକି ନି ହୁଏ। ଝଟପଟ କରବି ବୋଇଲେ ଟାଇମ୍ ବହରେଇକିରି କରବ ବୋଇଲେ ଯାଇକିରି ହେସି। ତ ଲୁଗାଗୁରା ମାନେ ଧୋଇ ଦଉଥିଲି ସକାଳୁ, କାହିଁକି ହସ୍ପିଟାଲ ଆମକେ 9-10 ବଜକେ ଯିବାର ଥିଲା, ତ ହେଥିର୍ଲାଗି ଦୂର ଦୂର ଧୋଇ ଦେସି କହିଲି ଆଉ ଧୋଇ ଦଉଥିଲି। ଆଉ ଇଆଡ଼େ ମଞ୍ଚୁରିଆନ୍ ବି ଛାନୁଥିଲି। ତ ମଞ୍ଚୁରିଆନ୍ ବି ଛାନୁଥିଲି ବୋଲେ ନା ଛାନି ଛାନି ମାନେ ଦେଖି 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 ଦଉଥିଲି ଟିକେ ମୁଇଁ ଲୁଗା ସଫା କରି କରିକିରି। ଆଉ କାଁ ସିନା ଡବଲ୍ ଡବଲ୍ କାମ କରବି କହିଲେ କିନି ନି ହୁଏ, ଏକଲା ଲୋକ୍। ତ ଏତ୍କି ଏତ୍କି ଲୁଗାପଟା ଧୋଇବାର୍କେ କିନି ପୁରା ଅଣ୍ଟା ଉଣ୍ଟା ବି ଦୁଖେଇ ଯିସି ଥରେ ଥରେ। ଏଟା ମୁଇଁ ବସି ବି ନି ପାରୁଥାଇ, ମାନେ ଓହ୍ଲେଇକିରି ବେଶୀ କରି ବି ନି ପାରୁ। ତ ଏଇଟା ବାହାରିଲୁ ଆମେ ହସ୍ପିଟାଲ, ନିନିର ଇଞ୍ଜେକ୍ସନ୍ ଅଛି 3.5 ମାସ ବାଲା। ତ ଏଇଟା ହଡ଼ବା ହଡ଼ବି ବାହାରୁଛୁଁ। ଦେଖିଦେ ବେଟା ଟିକେ, ଆମେ କେନ୍ତି ଯାଉଛୁଁ କହିଦେ, କହିଦେ ବେଟା। ହଁ, ଆମେ ହସ୍ପିଟାଲ ଯାଉଛୁଁ କହିଦେ। ଇଞ୍ଜେକ୍ସନ୍ ଅଛେ, ତ ଏଇଟା ତର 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 ହେଇକିରି ବାହାରୁଛୁ ଆମେ। ତ ଚାଲୁନ୍ ଫେର୍ ଯିମା। ତ ଇଟା ଆମେ ପହଞ୍ଚିଗଲୁ ହସ୍ପିଟାଲକେ। ଆଉ ଏଇଟା ଯେନେ ଇଞ୍ଜେକ୍ସନ୍ ଦେସନ୍ ନା ସେ ରୁମ୍ନେ ଆଗ ସେ ଆଡ଼େ ଦଉଥିଲେ, ବାକି ଆଜ୍ ଅଫିସ୍ ନେ ଦେବେ କହିଲା। ତ ଇ ଅଫିସ୍ ନେ ଦେବେ କହିଲେ ମାନେ ଇ ରୁମ୍ ନେ ଦେବେ କହିଲେ, ଆମେ ଯେନେ ଅଛୁଁ। ତ ଏନକେ ଆଇଛୁ ଆମେ। ତ ଦେଖୁନ୍, ଇଆଡ଼େ ଯେ ଚେୟାର ମାନେ ପକାଲା ଅଛେ। ଆମେ କେହି ନୁହେଁ ଆସନ୍, ଆମେ ନୁ ଫାଷ୍ଟ ଆଇଛୁ, ତ କେହି ନାଇଁ ଆସନ୍, ତ ବସିଛେଁ। ତ ଚલો ଭିଡ଼ିଓ ଟିକେ ବନେଇ ପକାସି କହିଲି। ଆଉ ଆଇବାର୍ ବେଲେ ନିନି ଶୋଇ ପଡ଼ିଛେ, ଦେଖୁନ୍। ଦେଖ ବେଟା, ପୁରା ଶୋଇ ପଡ଼ିଛେ। ଆଇଲୁ ବେଲେ ବାଟେ ପୁରା ଶୋଇ ପଡ଼ଲା। ଆଉ ଘରୁ ବାହାରବାର୍ ଭିଡ଼ିଓ କରବି କହିଲି ବାଟରେ, କିନ୍ତୁ ଏକଲା ଛୁଆ ଧରିକିରି ଆସ୍ବ, ଫେର୍ ବେଗ୍ ତାର୍ କାଗଜ ପତ୍ର ନେଇକିରି ଆସ୍ବ ବେଲେ ଏକଲା ଲୋକ୍ ଭିଡ଼ିଓ କରି ନି ବନେ। ତ ସେଥିର୍ଲାଗି ଏକଲା ଇନ ବଇଛେ ବୋଲେ ଟିକେ କରି ପକାସି କହିଲି, କେହି ନି ଆସନ୍ ବୋଲେ। ଫେର୍ ଲୋକ୍ ଦୁଇଟା ହେଲେ ଟିକେ ଲାଜ ଲାଗ୍ସି କହେବାର୍କେ। ତ କରି ପକଉଛେଁ, କେହି ନି ଆସନ୍ ବୋଲେ କରି ପକାସି ବୋଇଲି। ସେନ ବଇଛୁଁ, ଦେଖ୍ମୁ କେତେବେଲେ ଆସ୍ବେ ଦେବେ। ଆମେ ସାୟଦ୍ ଅଫିସର୍ ମାନେ ସାୟଦ୍ ଆସ୍ବେ, ମିଟିଂ ଫିଟିଂ ହେବା ଲେଖେ ଲାଗୁଛେ ଅଫିସ୍ ରୁମ୍ଟା। ତ ଏଇଟା ନାନୀର 3.5 ମାସିଆ ସୁଜା ଏ, ତ ତିନିଟା ଦେବେ ବୋଧେ। ତ କେନ୍ତା କର୍ବା ଯେ କିଏ ଜାନେ, ଦେଲେ ଜନା ପଡ଼ବା ସେଟା ଫିର୍। ତ ଚାଲୁନ୍, ଦେବେ ହେଲେ ଇଞ୍ଜେକ୍ସନ୍, ଭିଡ଼ିଓ ଟିକେ କରିପାରମି ବେଲେ କରବି, ନି ତ କିଏ ଜାନେ କରିପାରମି କି ନି ପାରବି ଯେ ଟିକେ ଡାଉଟ୍ ଲାଗୁଛେ। ଫିର୍ ବି କିଏ ଯଦି ଆଇବେ ବେଲେ ଚେଷ୍ଟା କରବି ଆଗ୍କେ ଇଞ୍ଜେକ୍ସନ୍ ନେବା ନନି ବେଲେ କେନ୍ତା କରବାଟା, ତାର୍ ରିଏକ୍ସନ୍ କେନ୍ତା ଥିବାଟା ଟିକେ ଦେଖ୍ବେ ଆପଣମାନେ। ଆଉ କାଁ କହେବି, ଘରୁ ପୁରା ଯେତ୍କି ହରବର ତରବର ଥି ବାହାରିଛି ଯେ ନି କହ। ମୋର୍ ମା ତ ଯାରେ କେତେବେଲେ ଯିବୁ, ଯାରେ କେତେବେଲେ ଯିବୁ କହିକିରି କହେସି। ତ ମୁଇଁ ଚାହିଁଛି ଟାଇମ୍ ଟେବୁଲ୍ଟା କେହି ନି ଆସନ୍, ତ ଧୀରେ ଧୀରେ ଆସ୍ବି କହିଲି ସେ ନି ବନେ, ତ ଏନ୍ତା ଧୀରେ ଧୀରେ ଆସ୍ବି। ବାକି ଛୁଆକେ ଧରିକିରି ପାକଡ଼ିକିରି ଆସ୍ବ ବେଲେ ଗୋଟେ ହାତେ ଧରିବ ଫେର୍ ମୋବାଇଲ୍ ଫେର୍ ଭିଡ଼ିଓ ଗୋଟେ ହାତେ କର୍ବ ବେଲେ ନାଇଁ ହୁଏ। ତ ହେଥିର୍ଲାଗି ମୁଇଁ ଆସ୍ବାର୍ ବେଲେ ଭିଡ଼ିଓ ନାଇଁ କଲି। ତ ଦେଖ୍ବି ଏଖେନ୍ ଆଗେ ଇଞ୍ଜେକ୍ସନ୍ ମିସ୍ ଦେବେ ବେଲେ ଯଦି ଭିଡ଼ିଓ କରିପାରମି ବେଲେ କରବି, ଆଉ ମୁଇଁ ତ ସର୍ଚ୍ଚ କରି ବି ନି ପାରେ। ଦେଖାଯିବା କାଣା ହେବା ଯେ, ଆଗର୍ କଥା ତ କି ନି ଜାନି କାଣା ହେବା କାଣା ନାଇଁଟା। ତ ଯଦି ମୁଇଁ ପାରମି ବେଲେ କରବି। ଆଉ ଆସ୍ବାର୍ ଆଗୁ ପୁରା କାନ୍ଦୁଥିଲା ଇଏ ଶୋଇବାର୍ ଲାଗି, ହିଁ ଗାଧଲେ ପୁରା କାନ୍ଦବାର୍ ଲାଗି ଶୋଇଛି। ଆଉ କଜଲ ଟିକାଟା ମାଖିଛି ଯେ ଦେଖୁନ୍, ପୁରା ଏଇଟା ଭେରଭେଟୋ ହେଇଯାଇଛେ କଜଲ ଟିକାଟା। ତାର୍ କଜଲ ଟିକାଟା ମାଖବାର୍ଟା ଯାହିଁ ଭେରଭେଟୋ ଫେରଭେଟୋ କରିକିରି ଆଉ ଗାଲେ ଯେନ୍ଟା ମଖେଇଛେ ସେଟା ତ ନି କହ, ଆଉ ପୁରା ରମଦି ରମଦି କରି ଲିଭେଇ ଦେଇଛେ। ତ ଚାଲୁନ୍ ଫେର୍ ଆଗ୍କେ କରିପାରମି ବୋଲେ ଦେଖାମି, ନି ତ ଦେଖାଯିବା କାଣା ହେବା ଯେ, କରିପାରୁଛି କି ନି ପାରବାର୍ ଯେ। ତ।
ଏଇଟା ANM ଦିଦି ହଁ, ତାଙ୍କର ସବୁ ଇଞ୍ଜେକ୍ସନ୍ ପତର ଇନେ ପୁରା ସେ ମେଡ଼ିସିନ ପତର ଯେନ୍ ଇଞ୍ଜେକ୍ସନ୍ ଦେବେ ପୁରା ବାହାର। ତ ଏଇଟା ନିନିକେ କାଇଁ ମେଡ଼ିସିନଟେ ଖୁଅଉଛନ୍ ଇଞ୍ଜେକ୍ସନ୍ ଦେବାର ଆଗରୁ। ଆଉ ପୁରା କେନ୍ ଦେଖୁନ୍ ଦେମେ ପୁରା ଇଞ୍ଜେକ୍ସନ୍ କେତନିଟେ କାନ୍ଦସି ଯାଉନି କହନ, ଦେଖୁ ତ ପାରୁଥିବେ ଭିଡ଼ିଓ ଥି। ପୁରା କେତନିଟେ ହାତେ ଗୋଟେ ଦେଲେ ଆଉ ଜଙ୍ଘେ ଦୁଇ ଜଙ୍ଘେ ଦୁଇଟା ଦେଲେ। ତ ଦେଖୁନ୍ କେନ୍ତା ଦେଲେ ଯେ ଦେଖିଲେ ଆପଣମାନେ କେନ୍ତା କାନ୍ଦିଲେ। ତ ଏଇଟା ହସ୍ପିଟାଲ ଆମେ ବାହାରୁଥିଲୁ, ଆସବାର୍ ବେଲେ ତ କିଛି ଭିଡ଼ିଓ କରି ନେଇ ପାରିଲି। ତ ଯିବାର୍ ବେଲେ ଏନ୍ତା ଟିକେ ନନୀକେ ଧରିଥିଲେ, ଟିକେ କରିଦେସି କହିଲି ଆଉ କରିଦେଲି। ଏଇଟା ହଉଛି ଆମର କୋତରାର ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେ। ତ ଏବେ ବାହାରବାର ବେଲେ ଗୋଟେ ପେସେଣ୍ଟକେ ବାହାର କରୁଥିଲେ, ନି କହନ ଯେନ୍ତା ଲାଗୁଥିଲା ଯେ। ଆଉ ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ। ଆଉ ତ ଏଇନା ଚାଲ ଭିଡ଼ିଓ କି ଏଣ୍ଡ କରୁଛୁଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।